ଜୟ ଜଗନ୍ନାଥ। ପ୍ରିୟ ଶ୍ରୋତା ବନ୍ଧୁଗଣ, ମୁଁ ପୁନର୍ବାର ଧର୍ମପଦର ଗାଥାକାବ୍ୟ ପ୍ରସଙ୍ଗକୁ, ଏଇ ଧାରାକୁ ସମସ୍ତଙ୍କୁ ଶୁଭ ସ୍ୱାଗତ କରୁଅଛି। ଆମେ ପୂର୍ବ ଅଷ୍ଟମ ଭାଗରେ ଦେଖିଥିଲେ, 1200 ବଢ଼େଇଙ୍କ ଆଗରେ ଧର୍ମପଦ ଉପସ୍ଥିତ ହୋଇ କହୁଛି, ଏ ଦୁଃଖ ଲାଘବ ପାଇଁ ଏଇ ଯେଉଁ ସର୍ତ୍ତ ରଖିଛନ୍ତି ରାଜା ଲାଙ୍ଗୁଳା ନରସିଂହ ଦେବ, ସେଇ ସର୍ତ୍ତ ପୂରଣ କରିବାକୁ ଯଦି ମୋର ପିତୃପିତାମହ ଅଥବା କାରିଗର କୂଳ ଅସମର୍ଥ ହେଉଛନ୍ତି, ତେବେ ମୋତେ ଗୋଟେ ସୁଯୋଗ ଦିଆଯାଉ, ମୁଁ କରିବାକୁ ସମ୍ପୂର୍ଣ୍ଣ ଚେଷ୍ଟା କରିବି। ଏହି ପ୍ରସ୍ତାବରେ 1200 ବଢ଼େଇମାନେ ବହୁ ଚିନ୍ତା କରି ଶେଷରେ ତାକୁ ଦାୟିତ୍ୱ ଦେବା ପାଇଁ, ତା ଉପରେ ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ସେମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି, ନିଷ୍ପତ୍ତି କରିଛନ୍ତି। ଏବଂ ପରଦିନ ଧର୍ମପଦ କ'ଣ କରିଛି ନା, ମନ୍ଦିର ନିକଟକୁ ଯାଇ ତାର ଦୈର୍ଘ୍ୟ, ପ୍ରସ୍ଥ, ପିଢ଼, ଖମ୍ବ, କଣ ସବୁକୁ ତନ୍ନ ତନ୍ନ କରି ପରୀକ୍ଷଣ କରିଛି। ତାପରେ ଧରମା କ'ଣ ଚିନ୍ତା କରୁଛି? କବି ଗୋପବନ୍ଧୁ ଦାସ କହୁଛନ୍ତି, 1200 ବଢ଼ାଇ ଲାଗିଛନ୍ତି କାମେ କରି ପ୍ରାଣ ପ୍ରାୟଶ୍ଚିତ, ଚାହୁଁ ଚାହୁଁ ଦିନ ହେଲା ଅବସାନ, ରବି ହେଲେ ଅସ୍ତମିତ। ନ ସରିଲା କାମ ନ ଦିଶଇ ଆଶା ରାତି ମଧ୍ୟେ ପୁରିବାର। 1200 ବଢ଼ାଇ ମୁଣ୍ଡେ ହାତ ଦେଇ ବସିଲେ ତେଜି ଆହାର। କହେ ଧର୍ମପଦ, ଆଜ୍ଞା ହେଲେ ମତେ କାମେ ଦେବି ଏବେ ହାତ। ପ୍ରଭୁ ଦୟା କଲେ ପୁରିବ ଦେଉଳ, ନ ହେଉ କାଲି ପ୍ରଭାତ। 1200 ବଢ଼ାଇ କଲେ ଧନ୍ୟ ଧନ୍ୟ, ଦେଲେ ସର୍ବେ ଆଶୀର୍ବାଦ। ଯାଅ ବାବୁ ଯାଅ, ବିଳମ୍ବ ନ କର, କହି କଲେ ଉଚ୍ଚନାଦ। ରହୁ କୂଳମାନ ପୁରୁ ନରସିଂହ ନୃପତି ମନ କାମନା। 1200 ବଢ଼ାଇ 12 ବରଷର ବଢ଼ାଇ ପୁଅର ହେଉ କୀରତି ଘୋଷଣା। ଗୋଟିଏ ଦିନ ମାତ୍ର ହାତରେ ଥିଲା 1200 ବଢ଼େଇଙ୍କର। ସବୁ ପ୍ରକାର ଚେଷ୍ଟା ସେମାନେ କଲେ, ପ୍ରାଣକୁ ଉତ୍ସର୍ଗ କରି, ସତେ ଯେମିତି ପ୍ରାଣ ପ୍ରାୟଶ୍ଚିତ କରି ସେମାନେ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ସବୁ ପ୍ରକାର ଚେଷ୍ଟା କଲେ। ଶେଷରୁ ରାତି ଅଧ ଯାଏ ମଧ୍ୟ ଚେଷ୍ଟା କରାଗଲା, କିନ୍ତୁ ଶେଷରେ ନିଷ୍ଫଳ, ନିଷ୍ଫଳ, ନିଷ୍ଫଳ। ସବୁ ପ୍ରକାର ଉଦ୍ୟମ ବିଫଳ ହେଲା। 1200 ବଢ଼େଇମାନେ ବିଫଳ ହେଲେ। ଶେଷକୁ ମୁଣ୍ଡରେ ହାତ ଦେଇ ତାଙ୍କର ଶେଷ ଆଜ୍ଞା ପ୍ରଦାନ କଲେ ଧର୍ମପଦକୁ। ଏବଂ ଧର୍ମପଦ କହିଲା, ଆଜ୍ଞା, ଯଦି ମୋତେ ଆଜ୍ଞା ହୁଏ, ହେ ସମସ୍ତ କାରିଗରୀ କୂଳର ବିଶିଷ୍ଟ ବିନ୍ଧାଣୀମାନେ, ତମମାନଙ୍କର ଯଦି ନିର୍ଦ୍ଦେଶ ହୁଏ, ଆଜ୍ଞା ହୁଏ, ତାହେଲେ ପ୍ରଭୁଙ୍କ କୃପା ନେଇ ମୁଁ ଦେଉଳ ଉପରକୁ ଯିବି ଏବଂ କାଲି ପ୍ରଭାତ ପରିବା ପୂର୍ବରୁ ମୁଁ ଏ କାର୍ଯ୍ୟକୁ ସମାପନ କରିବି। 1200 ବଢ଼ାଇ ଧନ୍ୟ ଧନ୍ୟ କଲେ। କହିଲେ, ସତେ ଯେମିତି ଦେବଦୂତ ଭଳି ତୁ ଆସି ପହଞ୍ଚିଛୁ ରେ ଧରମା, ଆମର ପୂର୍ଣ୍ଣ ସ୍ୱୀକୃତି ଅଛି, ଯାଅ, ତୁ ଆଉ ବିଳମ୍ବ କରନା। ସମସ୍ତେ ଉଚ୍ଚସ୍ୱରରେ ଆଶୀର୍ବାଦ ପ୍ରଦାନ କଲେ ଏବଂ ସହମତି ପ୍ରଦାନ କରି ଧରମାକୁ ବିଦାୟ ଦେଲେ ଏବଂ କହିଲେ, ଏ କୂଳର ମାନ ରହୁ, ନରସିଂହ ଦେବଙ୍କର ନିର୍ଦ୍ଦେଶ ପୂର୍ଣ୍ଣ ହଉ, ମନ୍ଦିର ପୂର୍ଣ୍ଣ ହଉ। ଏଇ ଆଶା ରଖି ଧରମାକୁ ସମସ୍ତେ ବିଦାୟ ଦେଲେ। 1200 ବଢ଼େଇର ଏକମାତ୍ର ସୁଯୋଗ୍ୟ ସନ୍ତକ ରୂପେ ଧରମାର କୀର୍ତ୍ତି ରହୁ, ଏହା ସମସ୍ତେ ଘୋଷଣା କଲେ। ତାପରେ ଆରମ୍ଭିଲା କାମ ଦେଉଳ ଶିଖରେ କଲେ ଲଏ ଧର୍ମପଦ। ଆଶାର ଆନନ୍ଦେ କାରିଗରେ ଏଣେ ଆଶଙ୍କା କଲେ ଆପଦ। ବାଳକ କରଣି ନିଶ୍ଚେ ଯିବ ଜାଣି, ନିଶ୍ଚେ ଯିବେ ଜାଣି ନରସିଂହ ଗଜପତି। ଏ ବାଳକ ମୁଣ୍ଡେ ବନ୍ଧା ହେବ ଶାଢ଼ୀ, ଘଟିବ ଆମ ବିପତ୍ତି। ଯଥା ସମୟରେ ପୁରିବ ଦେଉଳ, ଏହି ମାତ୍ର ଆଶ୍ୱାସନା। ପରାଣ ଭୟରେ ସବୁ କାରିଗରେ କରନ୍ତି ନାନା ଭାବନା। ବସି ଏକ ଠାଇଁ 1200 ବଢ଼ାଇ ଆତଙ୍କେ କାଟନ୍ତି ନିଶି। ଏହି ସମୟରେ ପୁରିଲା ଦେଉଳ, ଅଗ୍ର କୁମ୍ଭ ଗଲା ଦିଶି। ହରଷ ବିଷାଦେ ଚାହିଁଲେ ସକଳେ ନିରେଖି ଦେଉଳ ଚୂଳେ। ରାତି ଥାଉଁ ଥାଉଁ ଓହ୍ଲାଇ ମିଳିଲା ଧର୍ମପଦ ତାଙ୍କ ତୁଲେ। ଓ ଧର୍ମପଦ ସୁଯୋଗ୍ୟ ଦାୟଦ ବିଶୁ ମହାରଣାର ସତେ ଯେମିତି କାରିଗର କୂଳର ଜ୍ୟୋତିଷ୍ମାନ ନକ୍ଷତ୍ର ଭଳି ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଭାବରେ ଖୁବ୍ ଜଲ୍ଦି ସେ କାର୍ଯ୍ୟକୁ ସମାପନ କଲା। କବି କହୁଛନ୍ତି, ଆଉ ବିଳମ୍ବ ନ କରି ଦେଉଳ ଶିଖରରେ ଚଳି ଧର୍ମପଦ ତାର କାର୍ଯ୍ୟ ଆରମ୍ଭ କଲା। ଆଶା, କାରିଗରମାନଙ୍କ ମନରେ ବହୁତ ଆଶା ଆଉ ଆଶଙ୍କା। ଆଶା କ'ଣ? ନିଶ୍ଚିତ ଭଗବାନ ବୋଧେ ଏହାକୁ ପ୍ରେରଣ କରିଛନ୍ତି, ଇଏ ଦେଉଳକୁ ପୂର୍ଣ୍ଣ କରିଦେବ। ଆଶଙ୍କା କ'ଣ? ଆଶଙ୍କା ହେଉଛି ଯଦି ଇଏ କରିଦିଏ, ବାଳକ କରଣୀ ନିଶ୍ଚୟ ଯିବେ ଜାଣି ନରସିଂହ ଗଜପତି। ନରସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ଗଜପତି ଯଦି ଜାଣିଯାଆନ୍ତି ଏଇଟା ଆମ କରଣୀ ନୁହେଁ, 1200 ବଡ଼େଇ ଧରମାର କରଣୀ, ତାହେଲେ ବାଳକର ମୁଣ୍ଡେ ଶାଢ଼ୀ ବନ୍ଧା ହେବ ସିନା, ଆମର ବିପତ୍ତି ହେବ। ପିଲା ମୁଣ୍ଡରେ ଶାଢ଼ୀ ବନ୍ଧା ହେବ, ପିଲାକୁ ସମ୍ମାନିତ କରାହେବ, ତାର ଜୟ ଜୟକାର ହେବ, ତାର ଯଶ କୀର୍ତ୍ତି ବ୍ୟାପିବ, କିନ୍ତୁ ଆମମାନଙ୍କ ପାଇଁ ବିପତ୍ତି ମାଡ଼ି ଆସିବ, ନିନ୍ଦା ଅପବାଦ ଆମ ପାଇଁ ମାଡ଼ି ଆସିବ। ସତେ ଯେମିତି ଏଇ ସମୟରେ ଯଥା ସମୟରେ ପୂରିବ ଦେଉଳ ଏଇ ମାତ୍ର ଆଶ୍ୱାସନା, ପରାଣ ଭୟରେ ସବୁ କାରିଗରେ କରନ୍ତି ନାନା ଭାବନା। ସତେ ଯେମିତି ତାଙ୍କ ହୃଦୟରେ ବିଶ୍ୱାସ ଆସିଯାଉଛି କାରିଗରମାନଙ୍କର, ଠିକ୍ ସମୟରେ ଏ ପୁତ୍ର, ଏ ସୁଯୋଗ୍ୟ ଦାୟଦ ନିଶ୍ଚିତ ବୋଧେ ପୂର୍ଣ୍ଣ କରିବ ଏ କାର୍ଯ୍ୟ। କିନ୍ତୁ ତାଙ୍କ ଭିତରେ ପ୍ରାଣର ଭୟ ତାଙ୍କୁ ବିଚଳିତ କରୁଛି, ସତେ ଯେମିତି ଆତଙ୍କିତ କରୁଛି। ସମସ୍ତେ ଏକଠି ବସି ରାତି ପାଇବାକୁ ସତେ ଯେମିତି ଆତଙ୍କର ସହିତ ଅପେକ୍ଷା କରୁଛନ୍ତି, ଆତଙ୍କିତ ହୋଇ ଅପେକ୍ଷା କରୁଛନ୍ତି। ଏହି ସମୟରେ ଦେଉଳ ହଠାତ୍ ପୁରିଗଲା, ଅର୍ଥାତ୍ ପରିପୂର୍ଣ୍ଣ ହେଲା, ଅର୍ଥାତ୍ ଦଧିନଉତି ସ୍ଥାପନ ହେଲା, ଅଗ୍ରରେ କୁମ୍ଭ ଦୃଶ୍ୟମାନ ହେଲା, ଅର୍ଥାତ୍ ଯେଉଁ ଚୁମ୍ବକୀୟ ଦଧିନଉତିଟି ପ୍ରସ୍ତୁତ ହେଇଥିଲା ତାହା ସ୍ଥାପନ ହେଇଗଲା, ତାହା ଆଉ ତଳେ ଖସି ପଡ଼ିଲାନି, ସ୍ଥିର ହେଇକି ରହିଗଲା। ସମସ୍ତେ ଅତି ଆନନ୍ଦରେ ହର୍ଷ ଉଲ୍ଲାସରେ ଜୟ ଜୟକାର କରିବାକୁ ଲାଗିଲେ। ହରଷ ବିଷାଦେ ଚାହିଁଲେ ସକଳେ ନିରେଖି ଦେଉଳ ଚୂଳେ। ସମସ୍ତେ ମିଶ୍ରିତ ଭାବନାରେ ଦେଖିଲେ, ଆନନ୍ଦିତ ହେଲେ, ପୁଣି ମନରେ ଦୁଃଖ ବି ଥିଲା, ଯଦି ରାଜା ଜାଣନ୍ତି ତାହେଲେ ଆମ ଅବସ୍ଥା ଆଉ ଠିକ୍ ରହିବ ନାହିଁ, ବୋଧହୁଏ ମୃତ୍ୟୁଦଣ୍ଡ ଆମକୁ ନିଶ୍ଚିତ ମିଳିବ। ରାତି ଥାଉଁ ଥାଉଁ ଓହ୍ଲାଇ ମିଳିଲା ଧର୍ମପଦ ତାଙ୍କ ତୁଲେ। ସବୁ କାର୍ଯ୍ୟକୁ ଯଥାରୀତି ସମାପନ କରି ଧର୍ମପଦ ସବୁ 1200 ବଢ଼େଇଙ୍କ ପାଖରେ ଆସି ଉପସ୍ଥିତ ହେଲା। ତାପରେ କବି କ'ଣ କହୁଛନ୍ତି? ଦେଖି କାରିଗରେ କରନ୍ତି ପ୍ରଶଂସା, ନାହିଁ କାହା ମନେ ସୁଖ, ପଚାରେ ବାଳକ କିମ୍ପାଇ ଦିଶନ୍ତି ଆପଣ ସର୍ବେ ବିମୁଖ, ଦର ବିକଶିତ କମଳ ସରସେ କିମ୍ପା ହିମ ବିନ୍ଦୁ ପାତ, ଉଲ୍ଲସିତ ପ୍ରାଣୀ କାହୁଁ କି କାରଣେ ଅକସ୍ମାତେ କଷାଘାତ। ଜଣେ ବୃଦ୍ଧ ଶିଳ୍ପୀ କହନ୍ତି ନିରପି ସମସ୍ତଙ୍କ ମନ କଥା, ପୁରିଲା ଦେଉଳ ହେବ ତୁମ ଯଶ ନ ରହିବ ଆମ ମଥା। ନ ଶୁଣ ଅଧିକ ନ ଶୁଣୁ ଅଧିକ କହଇ ବାଳକ, ମୋର ସେ ଯଶେ କି ଫଳ, ଯେବେ ଶିଳ୍ପୀ କୂଳ 1200 ଫୁଲ ଝାଉଁଳି ପଡ଼ିବେ ତଳ। ଓହ, ଅତି ସୁନ୍ଦର ଭାବରେ ଧର୍ମପଦ ସମସ୍ତ କାରିଗରମାନଙ୍କର ଦୁଃଖକୁ ଦେଖି ତାର ସୁଯୋଗ୍ୟ, ତାର ବଳିଷ୍ଠ, ତାର ମହତ୍ତ୍ୱପୂର୍ଣ୍ଣ ମତକୁ ଉପସ୍ଥାନ କରୁଛି। ଯେତେବେଳେ ସକାଳ ହେବା ପୂର୍ବରୁ ଧରମା ଦେଉଳର ମୁଣ୍ଡିକୁ ମାରି, ଅର୍ଥାତ୍ ଦଧିନଉତିକୁ ସ୍ଥାପନ କରି ତଳକୁ ଓହ୍ଲେଇ ଆସିଲା, ସମସ୍ତେ ପ୍ରଶଂସା କଲେ, କିନ୍ତୁ କାହା ମୁହଁରେ ସୁଖ ନଥିଲା, କାହା ମୁହଁରେ ହସ ନଥିଲା। ପଚାରେ ବାଳକ କିମ୍ପାଇଁ ଦିଶନ୍ତି ଆପଣେ ସର୍ବେ ବିମୁଖ। ବାଳକ ପଚାରିଲା, ତମମାନଙ୍କର ମନ ଦୁଃଖ କାହିଁକି? ହେଁ, ଦରଫୁଟା କମଳ ସରସେ କିମ୍ପା ହିମେ ହିମବିନ୍ଦୁପାତ ହେଲା। ଦର ବିକଶିତ ପୂର୍ଣ୍ଣ ପ୍ରସ୍ଫୁଟିତ ହେଇନଥିବା କମଳ ପଦ୍ମରେ, ଅର୍ଥାତ୍ ପଦ୍ମରେ ହିମବିନ୍ଦୁପାତ କାହିଁକି? ହେଁ, ପୁରା ଫୁଟି ନଥିବା ପଦ୍ମ ଉପରେ କାକର ବିନ୍ଦୁ ପଡ଼ିଲା ଭଳିଆ ହିମ ଉଲ୍ଲସିତ ପ୍ରାଣେ କାହୁଁ କି କାରଣେ ଅକସ୍ମାତ କଷାଘାତ। ସତେ ଯେମିତି ବଜ୍ରପାତ ହେଇଛି। ଉଲ୍ଲସିତ ପ୍ରାଣରେ କାହିଁ କୁଆଡ଼ୁ ଆସି ବଜ୍ରପାତ ହେଇଗଲା କି ତମ ମନରେ? ଜଣେ ବୃଦ୍ଧ ଶିଳ୍ପୀ କହିଲା, ସମସ୍ତଙ୍କର ମନ କଥାକୁ ସତେ ଯେମିତି ନିରୂପଣ କରି କହିଲା, କହିଲା, ଦେଉଳ ସିନା ପୁରିଗଲାରେ ବତ୍ସ ବାଳକ, ତମର ଯଶ ସବୁଆଡ଼େ ବ୍ୟାପ୍ତ ହେବ, ବିଚ୍ଛୁରିତ ହେବ, ତମକୁ ସମସ୍ତେ ପ୍ରଶଂସା କରିବେ, କିନ୍ତୁ ଆମର ମଥା ରହିବନି ରେ ବାଳକ। କାରଣ ଜଗତ ତୋର କୀର୍ତ୍ତିକୁ, ତୋର ସୁନାମକୁ ଗାଇଲା ବେଳେ ଆମର ଦୁର୍ନାମକୁ ଗାଇବ, ଯାହା ରାଜାଙ୍କ ପାଇଁ ଅସହନୀୟ ହେବ। ରାଜା ଆମର ମଥା କାଟିବା ପାଇଁ ବୋଧହୁଏ ନିର୍ଦ୍ଦେଶ ଦେବେ। ଧରମା ଆଉ ବେଶୀ କଥା ନ ଶୁଣି କହିଲା, ସେଇ ଯଶ କୀର୍ତ୍ତିରେ ମୋର କି ଫଳ ଅଛି? ସେଇ ସମ୍ମାନ ମାନ ପ୍ରତିଷ୍ଠାରେ ମୋର କିଛି ଲାଭ ନାହିଁ। ହେ ସମସ୍ତ କାରିଗରମାନେ, ମୁଁ ଚାହେଁ ମୋ କାରିଗର କୂଳର ଯଶ ଖ୍ୟାତି। ଯେବେ ଶିଳ୍ପୀ କୂଳ 1200 ଫୁଲ ଝାଉଁଳି ପଡ଼ିବେ ତଳ, ଯଦି 1200 ଫୁଲ ଝଡ଼ି ପଡ଼ିବେ, ମୋ ଭଳିଆ ଗୋଟିଏ ଛୋଟିଆ ଫୁଲ ରହିକିରି କି ଲାଭ? ତେଣୁ ମୁଁ ଚାହେଁନି ମୋର ଖ୍ୟାତି, ମୁଁ ଚାହେଁ ମୋର ସମସ୍ତ କାରିଗର କୂଳର ଖ୍ୟାତି। ହେ ସମସ୍ତ ଶ୍ରୋତା ବନ୍ଧୁମାନେ, ଏଇଠି ଟିକେ ଲକ୍ଷ୍ୟ କରିବାର ଅଛି, ଜଗତର କଲ୍ୟାଣରେ ଯିଏ ନିଜ କଲ୍ୟାଣ ଦେଖେ, ବାସ୍ତବରେ ସଂସାରରେ ସେ ହିଁ ପୂଜନୀୟ ହୁଏ। ଯିଏ କେବଳ ନିଜର ଉନ୍ନତି ଦେଖେ, ଜଗତର ଅବନତିକୁ ପଶ୍ଚାତଘାତ କରେ, ପଶ୍ଚାତ୍ପଦ କରେ, ସେ ନିଶ୍ଚିତ ସଂସାରରେ ଅତ୍ୟନ୍ତ ଘୃଣ୍ୟ, ହୀନ ତଥା ପ୍ରଶଂସାର ଯୋଗ୍ୟ ହୋଇନଥାଏ। ତାପରେ କବି କ'ଣ କହିଲେ? ମୁଁ ଶିଳ୍ପୀ କୂଳର ଅଧମ ତନୟ, ଜାତି ଭାଇଙ୍କ କିଙ୍କର, ଦେଉଳ ପୂରଣେ ନାହିଁ ମୋ କରଣୀ, ସେ ସବୁ କାର୍ଯ୍ୟ ତୁମ୍ଭର। ଜାତି ଭାଇଙ୍କର ଆଦେଶେ ସିନା ମୁଁ କଲି କାର୍ଯ୍ୟ ସମ୍ପାଦନ, ଜାତି ପୁଅଙ୍କର ମୁଣ୍ଡ ଗଲେ ମୋର ଜୀବନେ କି ପ୍ରୟୋଜନ? 1200 ବଡ଼ାଇ ମୋର ଜାତି ଭାଇ, ଜାଣ ଏ କଥା ନିଶ୍ଚୟ, ଯାହା ହେବ ହେବ, କେବେ ନ ଘଟିବ ତୁମ୍ଭ ଜୀବନ ସଂଶୟ। କେହି ନ ଜାଣନ୍ତି ମୋ ନାମ ଏଠାରେ, ନ ଜାଣିବେ କେହି ତାହା, ନ ହେଉ ଆଜି ଏ ରଜନୀ ପ୍ରଭାତ, ଦେଖିବି ମୁଁ ନିଜ ରାହା। ରାତିକେ ଦେଉଳ ପୁରିଲା ଯେପରି ନ ହେବ ଲୋକେ ପ୍ରକଟ, ନ ଜାଣିଲେ ରାଜା କିଏ ବା ପ୍ରଧାନ, ପଡ଼ିବ କିମ୍ପା ସଙ୍କଟ। ଧନ୍ୟରେ ଏଭଳି କୂଳ, ଏଭଳି କୁଳଦାୟଦ ଯେଉଁ କୂଳରେ ଜନ୍ମ ହୁଏ, ଯେଉଁ ଜାତିରେ ଜନ୍ମ ହୁଏ, ସେ ଜାତି ଧନ୍ୟ, ସେ କୂଳ ଧନ୍ୟ ହେଇଯାଏ। ଶିଳ୍ପୀ କୂଳର ସତେ ଯେମିତି ମଉଡ଼ମଣି କୂଳଚନ୍ଦ୍ରମା। ଧରମା କହୁଛି, ମୁଁ ଶିଳ୍ପୀ କୂଳର ସାଧାରଣ ଅଧମ ତନୟଟିଏ। ହେ ଜାତି ଭାଇମାନେ, ମୁଁ ତୁମର କିଙ୍କର, ଅର୍ଥାତ ସେବକ ଚାକରଟିଏ ମାତ୍ର। ଦେଉଳ ପୂରଣେ ମୋର କରଣୀ, ସେସବୁ କାର୍ଯ୍ୟ ତୁମ୍ଭର। ଦେଉଳ କାର୍ଯ୍ୟରେ ମୋର କିଛି ଅବଦାନ ନାହିଁ, ସେ କାର୍ଯ୍ୟ ଆପଣମାନଙ୍କର। ତେଣୁ ମୁଁ ତା ଦେହରେ ଯଶ ନେବାକୁ ଚାହେଁନି। ଦେଉଳ ପୂରଣରେ ତୁମ୍ଭମାନଙ୍କର ହିଁ ହାତ ଅଛି, ମୋର କିଛି ନାହିଁ। ହେ ମୋର ଜାତି ଭାଇମାନେ, ତୁମ ଆଦେଶରେ ଯାହା ସାମାନ୍ୟ କାର୍ଯ୍ୟ ମୋ ଦ୍ୱାରା ସମ୍ପାଦିତ ହେଲା, ତା ଦ୍ୱାରା ମୋ ଜାତି ପୁଅଙ୍କର ମୁଣ୍ଡ ଗଲେ ମୋର ଜୀବନ ଥାଇ କି ଲାଭ? ମୁଁ ସେଭଳିଆ ଜୀବନ ରକ୍ଷା କରିବାକୁ ଚାହେଁନି, ଯେଉଁ ଜୀବନ ରହି ମୋର ଜାତିର ସମସ୍ତ ଉନ୍ନତ ତଥା ଯଶସ୍ୱୀ କାରିଗରମାନଙ୍କର ଜୀବନକୁ ବ୍ୟୟ କରିବାକୁ ପଡ଼ିବ। ହେ ମୋର 1200 ବଢ଼େଇ ଜାତି ଭାଇମାନେ, ମୁଁ ଏକଥା ନିଶ୍ଚୟ କରି କହୁଛି, ଶୁଣ, ଯାହା ହେବ ହେବ, କେବେ ବି ତୁମ୍ଭ ଜୀବନରେ ସଂଶୟ ରହିବ ନାହିଁ। ଯାହା ହେବାର ଥିବ ହେବ, ସେମିତି କିଛି ଘଟିବ ନାହିଁ ଯାହା ତୁମ ଜୀବନକୁ ସନ୍ଦେହରେ ପକେଇଦେବ। କେହି ଜାଣିବେ ନାହିଁ, କାରଣ ମୋ ନାଁ ଏଠି କେହି ଜାଣନ୍ତି ନାହିଁ। ନହେଉ ଆଜି ଏ ରଜନୀ ପ୍ରଭାତ, ମୁଁ ଚାହେଁନି ଏ ରାତି ସକାଳ ହଉ ଏବଂ ମୋତେ କେହି ଜାଣନ୍ତୁ। ତେଣୁ ରାତିକ ପୂର୍ବରୁ, ଅର୍ଥାତ୍ ପ୍ରଭାତ ହେବା ପୂର୍ବରୁ ମୁଁ ମୋ ନିଜ ବାଟକୁ ବାଛି ନେଉଛି, ଯେମିତି କାଲିକି ମୋତେ କେହି ଜାଣିପାରିବେ ନାହିଁ। ରାତିକେ ଦେଉଳ ପୁରିଲା ଯେପରି ନ ହେବେ ହେବ ଲୋକେ ପ୍ରକଟ। ସଂସାରରେ କେହି ଜାଣିବେ ନାହିଁ କେମିତି ଏ ଦେଉଳ ପୂର୍ଣ୍ଣ ହେଲା, ଦଧିନଉତି ସ୍ଥାପନ ହେଲା। ତାହା ଜାଣିବା ପୂର୍ବରୁ ମୁଁ ଏ ସଂସାରରୁ ବିଦାୟ ନେଇଯିବି, ରହିବି ନାହିଁ। ନ ଜାଣିଲେ ରାଜା କିଏ ବା ପ୍ରଧାନ, ପଡ଼ିବ କିମ୍ପା ସଙ୍କଟ। ତମର ଯିଏ ଦାୟିତ୍ୱ ମୁଖରେ ମୁଖ୍ୟ ଅଛନ୍ତି, 1200 ବଢ଼େଇଙ୍କର ଯିଏ ତତ୍ତ୍ୱାବଧାରକ ଶିବେଇ ସାମନ୍ତରା, ସିଏ ଏବଂ ରାଜା ଲାଙ୍ଗୁଳା ନରସିଂହ ଦେବ, ଇଏ ଜାଣିବା ପୂର୍ବରୁ ମୁଁ ମୋର ବାଟ ବାଛି ନେବି। ହେ 1200 ବଢ଼େଇମାନେ, ତୁମେ କେବେ ବିଚଳିତ ହୁଅ ନାହିଁ। ଧରମାର ବଳିଷ୍ଠପୂର୍ଣ୍ଣ ବାକ୍ୟରେ ଆଜି ଏ ଭାଗଟି ଏଇଠି ସମାପ୍ତି ହେଉଛି। ଶ୍ରୋତାବନ୍ଧୁ, ଦେଖନ୍ତୁ ଗୋଟିଏ ଛୋଟିଆ ପିଲାର ତ୍ୟାଗ, ଯେଉଁ ତ୍ୟାଗକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଗୋପବନ୍ଧୁ। ଗୋଟେ ଜାତିର ସ୍ୱାର୍ଥ ପାଇଁ, ଜାତିର କଲ୍ୟାଣ ପାଇଁ ଜଣକୁ ଆତ୍ମବିସର୍ଜନ ଦେବାରେ କାର୍ପଣ୍ୟତା ରହିବା ଉଚିତ ନୁହେଁ।
ତାହା ଏଥିରୁ ବୁଝା ପଡ଼ୁଛି। କ୍ରମଶଃ ଏହା ଆଗେଇ ଚାଲିବ। ଧନ୍ୟବାଦ। ଜୟ ଜଗନ୍ନାଥ।